ଦୁଇ ଜଣ ସାମ୍ବାଦିକଙ୍କ ଉପରକୁ ହେଲା ମରଣାନ୍ତକ ଆକ୍ରମଣ। ନିଶ୍ଚିନ୍ତ କୋଇଲି ମଧୁଗଢ଼ି ଜଙ୍ଗରେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ସାଲେପୁରର ସାମ୍ବାଦିକ ଲକ୍ଷ୍ମଣ ଦାସ ଏବଂ କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର ବେହେରାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି।
ଆଜ୍ଞା, ମୁଁ ଘରେ ନଥିଲି, ମୁଁ ଯାଇଥିଲି ବ୍ୟବସାୟ କରିବାକୁ। ମୁଁ ଗାଁ ବ୍ୟବସାୟରୁ ଆଇଲା ଯେତେବେଳେ ମୁଁ ଘରେ କେହି ନଥିଲେ। ମୁଁ ବ୍ୟବସାୟ ଆଇଲା, ମୋ ପୁଅ ଫୋନ୍ କଲା ଅଚାନକ, କହିଲେ ମା ମୋତେ କିଏ ଲୋକ ବାଡ଼େଇଛନ୍ତି, ବାଡ଼େଇଲେ, ମୁଁ ମେଡ଼ିକାଲକୁ ଆଇଛି, ମୋ ପାଖରେ କେହି ନାହିଁ, ତ ଝଡ଼ ବାପାକୁ ନେଇକିରି ଆ। ମୁଁ ହତାଶିନୁ ପଟି ଉଠିକିରି ମୁଁ ଦୌଡ଼ିଲି, ମୋ ପୁଅ ସାନ ପୁଅକୁ ଡାକିଲି, ତା ବାପା କହୁଥିଲା ସେ ହାର୍ଟ ପେସେଣ୍ଟ, ତା ବାପାକୁ ନେଇକିରି ସେ ଦୌଡ଼ି, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ମେଡ଼ିକାଲ ଆଇଲାଣି। ମେଡ଼ିକାଲ ପଡ଼ି ତା ହାତ ଭାଙ୍ଗି ଦେଇଛି, ଗୋଡ଼ ଭାଙ୍ଗି ଦେଇଛି। ତାପରେ ତାକୁ କଟକ ନେଇକିରି ଗଲେ। ମାରିଥିଲେ ତ ଜାଣିନି, ମୁଁ କହିପାରିବିନି, ସେ ପୁଅ କହିବ। ସେ ତ ମେଡ଼ିକାଲ ଗଲାଣି, ସେ ପୁଅ ବାଇଟ୍ ଦେବ ସେଠି।
କହିବାକୁ ଗଲେ ସାମ୍ବାଦିକଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ସେହିଭଳି ସଞ୍ଜୟଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ପୂର୍ବ ହନିଟ୍ରାପ୍ କେସ୍ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି ବୋଲି ସାମ୍ବାଦିକ ଜଣଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି।